ବାସ୍ନାଟା କୁହନ୍ତୁନି ସାଙ୍ଗମାନେ।
ରେଡ଼ି ହେଇସାରିଛି, ପ୍ୟାକିଂ ବି ଦେଖିପାରୁଥିବେ ପୁରା ସରିଛି। ଆଉ ମାନେ ଗୋଟେ ଦିନ ଛୁଟି ମାନେ ଫୁସ୍କିନା ସରିଲା।
କହିଦେବି, କ୍ଷତିର ବାପା ଯଦି ଦେଖୁଛନ୍ତି ବ୍ଲଗ ଦେଖନ୍ତୁ, କ୍ଷତି ପାଠ ପଢୁନାହିଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ୍ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳ 8ଟା ହେଇଛି। ଏବେ ଉଠିକି ମୁଁ ସବୁ ବ୍ରସ୍ ଫ୍ରସ୍ କରିକି ଏବେ ଫ୍ରେଶ୍ ହେଇସାରିଛି ଆଉ ପ୍ୟାକିଂ ବି କରିଦେଇଛି, କାହିଁକିନା ଆଜି ମୋର ଲାଷ୍ଟ ଘର ଆଉ ପୁଣି ପଳେଇବା ହଷ୍ଟେଲ, ଯାଇକି ପୁଣି କ୍ଲାସ୍ କରିବା ପାଇଁ ହେବ। ଆଉ ଏବେ ବାହାରି ପଡ଼ିଛି। ଆଉ ବାହାରତେ ବାହାରତେ ମା ବି ଗରମା ଗରମ କରିଦେଇଛି, ଦେଖାଉଛି ରୁହନ୍ତୁ। ଉପମା ଦେଖିପାରୁଥିବେ ପୁରା, ଆଉଥରେ ଦେଖିଦେଉଛୁ, ଟେଷ୍ଟି ବାଲା ଉପମା, ପୁରା ଘରୋଇ ବାଲା। ଆହ ଆହ, ବାସ୍ନାଟା କୁହନ୍ତୁନି ସାଙ୍ଗମାନେ, ଲିଟରାଲି ବହୁତ ଟେଷ୍ଟି। ଆଉ ଆକୁ ଖାଇକି ଗୋଟେ ହେଲ୍ଦି ବ୍ରେକଫାଷ୍ଟ କରିକି ଗୋଟେ ବାହାରି ଯିବା କଲେଜ, ପୁଣି ଯାଇକି କ୍ଲାସ୍ କରିବା ପାଇଁ ପଡ଼ିବ। ଆଉ ଆଜି ଲାଷ୍ଟ ଘର ଖାଇବା, ଆଉ ପୁଣି କାଲିଠୁ ପୁଣି ହଷ୍ଟେଲ ପାଇଁ ହଷ୍ଟେଲ ବ୍ଲଗ୍ ଆସିଯିବ କାଲିଠୁ। ଆଉ ସରିଲା ଆମର ଛୁଟି ବି, ଗୋଟେ ଦିନ ଥିଲା, ଛୁଟି ବି ସରିଲା। ବହୁତ କିଛି ଏନ୍ଜୟ କଲେ, ମଜାମସ୍ତି କଲେ। ଆଉ ଆ ପରେ ବି ବହୁତ ମସ୍ତ ବ୍ଲଗ୍ ଆସିବାର ଅଛି, କାହିଁକିନା ଗୋଟେ ଯାକ ପ୍ଲାନିଂ ହେଉଛି ଆମର, ଏଇଟା ସସ୍ପେନ୍ସ ରହିଲା, ଏଇଟା ଆପଣମାନେ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ସେଇପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ବହୁତ ମଜା ବାଲା ବ୍ଲଗ୍ ଆସିବା ପାଇଁ ଅଛି। ଆଉ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ଖାଇକି ଏଗୁଡ଼ାକୁ ଫିନିଶ୍ କରିକି ଦେନ୍ ମୁଁ ବାହାରେ ହଷ୍ଟେଲ ପାଇଁ। ମୁଁ ଏକାଥରେ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ସେ ଟାଇମ୍ ଆସିସାରିଛି, ଯିବା ହଷ୍ଟେଲ। ଆଉ ଖାଇ ଖୁଆ ବି ସାରିଲିଣି ଆଉ ପୁରା ରେଡ଼ି ହେଇସାରିଛି, ପ୍ୟାକିଂ ବି ଦେଖିପାରୁଥିବେ ପୁରା ସରିଛି। ଆଉ ଆମ ଗାଡ଼ି ବି ପୁରା ରେଡ଼ି, ଆଉ ମା ବି ସେପଟେ ଆସୁଛି। କ'ଣ କହିଲୁ? ହଁ, ଆଣିଛି। ଆଉ ଆ ତୁ। ମା ବି ଆସୁଛି। ଆଉ ଏଠି କେମିତି କିସ ସିନାରିଓ କ୍ରିଏଟ୍ ହେବ ଛାଡ଼ନ୍ତୁ। ଆଉ ଗଲାବେଳେ ଟିକେ ମାଆକୁ ଦେଖା କରିଦେଇକି ଟିକେ ପଇସା ପତ୍ର ନେଇକି ପଳେଇବା, କାହିଁକିନା ସେ ଯାହା ବି ଦଉ, 10 ଟଙ୍କା ଦଉ, 20 ଟଙ୍କା ଦଉ, ମୁଁ ନେଇକି ଯାଏ ଖୁସିରେ ଯାହା ବି ଦିଏ। ଆଉ ଏବେ ଯିବା ହଷ୍ଟେଲ ଯିବା। ଆଉ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଆପଣମାନେ ଗୋଟେ ସିନେମାଟିକ୍ ସର୍ଟସର ମଜା ନିଅନ୍ତୁ, ଯେତେ ପର୍ଯ୍ୟନ୍ତ ମୁଁ ବେତନଟି ପହଞ୍ଚି ନାହିଁ, ଠିକ୍ ନା? ଚାଲ। ସାଙ୍ଗମାନେ, ଏବେ ହଷ୍ଟେଲକୁ ପହଞ୍ଚିଗଲି। ଆଉ ଦେଖିଥିବେ ତ ସର୍ଟସ୍ କେମିତି ଲାଗିଛି, କମେଣ୍ଟରେ ନିଶ୍ଚୟ ଭାବରେ କହିବେ। ଆଉ ଆପଣମାନେ ନିଶ୍ଚୟ ଭାବରେ ଜଣାଇବେ, କାହିଁକିନା ଆପଣମାନେ କମେଣ୍ଟ କରି କହୁନାହାନ୍ତି। ମୁଁ ଏତେ କଷ୍ଟର ସିନେମାଟିକ୍ ସର୍ଟସ୍ ନେଉଛି। ଆଉ ଏଥର ନିଶ୍ଚୟ ଭାବରେ କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ଚାଲନ୍ତୁ, ଏବେ ଯିବା, ଫ୍ରେଶ୍ ହେବା, ପୁଣି ଗାଧା ସାରିକି ପୁଣି କଲେଜ ଯିବାର ଅଛି, ଠିକ୍ ନା? ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ପୁରା କଲେଜ ପାଇଁ ରେଡ଼ି ହେଇସାରିଛେ। ଆଉ ଫୋନ୍ ଛାଡ଼ି ଦେଇ ଆସିଛୁ ଯା, କ୍ଷତି ତାର ଫୋନ୍ ଛାଡ଼ି ଆସିଛି। ଆଉ ପୁରା ରେଡ଼ି ହେଇସାରିছে ପରଫେକ୍ଟଲି। ଆଉ ଏବେ ବାହାରି ପଡ଼ୁଛେ, କଲେଜ ଯିବା। ଆଉ ନ ଆଜି 10ଟା ହେଇଗଲାଣି, ଆଜି ତ ଆଉ ଯାଇକି ଖାଇବିନି, ସେଇ ପାଇଁ ଟିକେ ଲେଟ୍ରେ ଗଲେ ଏକାଥରେ କ୍ଲାସ୍ ଯିବା। ଆଉ ଚାଲନ୍ତୁ ଯିବା। ଆଉ ଛୁଟିଟା ସାଙ୍ଗମାନେ ଲିଟରାଲି ମାନେ ବୁଝିପାରିବେନି, ମାନେ କେତେ ଜଲ୍ଦି ସରିଲା କିଛି ଜଣା ପଡ଼ିଲାନି। ମାନେ ଗୋଟେ ଦିନ ଛୁଟି ମାନେ ଫୁସ୍କିନା ସରିଲା। ଆଖି ମୋତେ ଲାଗୁଛି ଏବେ ମୁଁ ଆଖି ବନ୍ଦ କରିକି ଖୋଲିଲେ ଯେମିତି ଛୁଟି ଖୋଲିଗଲା, ସେମିତି ଟାଇପ୍ର। ଆଉ ଦେଖାଯାଉ, କର୍ମକ୍ଷେତ୍ର, ଠିକ୍ ନା? ଆଉ ଚାଲନ୍ତୁ ଯିବା, କ୍ଲାସ୍ କରିବା, ଚାଲ। ସାଙ୍ଗମାନେ, ଏବେ ଖାଇ ଖୁଆକି ଆମେ ହଷ୍ଟେଲରୁ ପଳେଇ ଆସିଛେ। କ୍ଲାସ୍ ବି ସରିଯାଇଛି, 4 ଘଣ୍ଟାର କ୍ଲାସ୍ ଶେଷ,
ସମାପ୍ତି। ଆଉ କ୍ଷତିର ଏକ୍ଜାମ, କ୍ଷତିକୁ ଟିକେ ପଚାରିବୁ ଯା। କ୍ଷତି, ତୁ କେତେ ଖୁସି ଅଛୁ ଏକ୍ଜାମ ପାଇଁ?
ବହୁତ ଦୁଃଖ।
ହେଁ?
ଭାସିଗନି।
ଭାସିଗଲୁ?
ଡଙ୍ଗା ଭସା ସଂକ୍ରାନ୍ତିର ଭାସି ଯାଇଛି ମୁଁ।
ସେ ଆ ମା ଥୋଇ ଗୀତଟା ଗାନା ଗା, ସତରେ ପାସ୍ ହେଇଯିବୁ ପରୀକ୍ଷାର।
ନା।
ହେଁ?
ନା।
ଗା ତ।
ନା।
ପାସ୍ ହେଇ ଚାହୁଁନି ନାଇଁ କି ସାର୍?
ହବନି ମୋର କେତେ।
ହବନି, ତୁ ପାଠ ପଢୁନୁ। ତୋ ବାପାଙ୍କୁ କହିଦେବି। କ୍ଷତିର ବାପା ଯଦି ଦେଖୁଛନ୍ତି ବ୍ଲଗ ଦେଖନ୍ତୁ, କ୍ଷତି ପାଠ ପଢୁନାହିଁ।
ହେ ଭଗବାନ।
ଆଉ ଚାଲନ୍ତୁ ଯିବା ହଷ୍ଟେଲ, ପୁଣି ସେଇ ତ ଡେଲିକା ରୁଟିନ୍ ଭଳିଆ ଯାଇକି ପୁଣି ଫଟୋ ବା ଶୋଇବା, ଉଠିକି ପୁଣି ଜିମ୍ ଯିବାର ଅଛି। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଶୋଇ ଶୁଆକି ଉଠି ସାରିଛି।
ଆଉ ପାଖାପାଖି ହେଇଗଲାଣି କେତେଟା, 5:30। ଆଉ ଏବେ କିଛି ବାହାରି ପଡ଼ିଛି ଜିମ୍ ପାଇଁ। ଆଉ ଟିକେ ଜଲ୍ଦି ଉଠି ପଡ଼ିଥିଲି, କାହିଁକିନା ମା ଫୋନ୍ କରି ଡାକି ଦେଇଥିଲେ ସେ ଗ୍ରୁପ୍ କିସ୍ତି କାଟିବା ପାଇଁ, ସେ ପାଇଁ ଟିକେ ଜଲ୍ଦି ଉଠି ପଡ଼ିଥିଲି। ଆଉ ଏବେ ମୁଁ କହିଲି କ'ଣ କରିବି, ଚାଲେ ଜିମ୍ ଟିକେ ୱାର୍କଆଉଟ୍ କରି ଆସିବା, ନର୍ମାଲ୍ ୱାର୍କଆଉଟ୍, ଦେହଟା ବି ଠିକ୍ ରହିବା ଦରକାର। ଆଉ 2 ଦିନ ହେଲାଣି ବନ୍ଦ ହେଇସାରିଲାଣି, ଆଉ ପୁଣି 2 ଦିନ ହେଲାଣି ମନ ଇଚ୍ଛା ଖାଇବା ଖିଆ ହେଇଛି, କ'ଣ କେତେ କ୍ୟାଲୋରି ମାନେ ଠିକ୍ ଠିକଣା ନାହିଁ। ଆଉ ଚାଲନ୍ତୁ ଏବେ ଯିବା, ଆଉ ଜଲ୍ଦି ଜଲ୍ଦି ପଳେଇ ଆସିବା, କାହିଁକି ଶୀତ ଦିନ ମାନେ ଏଇନା ଥଣ୍ଡା ପକେଇଲାଣି ବହୁତ ଜୋରସେ। ଆଉ ଠିକ୍ ନା, ଆଉ ଚାଲନ୍ତୁ ଯିବା। ହଁ, ମାନେ ଏବେ ୱାର୍କଆଉଟ୍ ସାରିକି ମୁଁ ହଷ୍ଟେଲ ପହଞ୍ଚିଗଲି। ଆଉ ଲିଟରାଲି ବିଶ୍ୱାସ କରିବେନି ସାଙ୍ଗମାନେ, ଏପଟେ ଟୋଟାଲି ଥଣ୍ଡା ନାହିଁ। ଖାଲି ଜ୍ୟାକେଟଟା ମୁଁ ନାଁକୁ ପିନ୍ଧିଛି, ନେଇଥିଲି ଶୋଇ ଉଠିକି ଗଲାବେଳକୁ ଥଣ୍ଡା ଲାଗିଲା ନା, ସେ ପାଇଁ ନେଇଯାଇଥିଲି। ବଟ୍ ଏବେ ଟୋଟାଲି ଥଣ୍ଡା ନାହିଁ। କିନ୍ତୁ ଗାଁର ଆମ ଦେଖିଥିବ, ମୋ ବ୍ଲଗ୍ର ଯଦି ଦେଖିଥିବ, ମାନେ କୁହୁଡ଼ି, ମାନେ ଲିଟରାଲି ବିଶ୍ୱାସ କରିପାରିବେନି, ମାନେ ମଜା କରୁନି ସାଙ୍ଗମାନେ। ଏପଟେ କାହିଁ ଥଣ୍ଡା, କାହିଁ ଏତେବେଳକୁ ଥଣ୍ଡା ପଡ଼ିସାରନ୍ତାଣି, କାହିଁ ଏପର୍ଯ୍ୟନ୍ତ କାହିଁ ଥଣ୍ଡା ପଡ଼ିନାହିଁ। ଆଉ କିସଟା ମୁଁ ଡରିଗଲି ହଠାତ୍ କିସ। ଆଉ ଚାଲନ୍ତୁ ଯିବା ଏବେ ଉପରକୁ, ଟିକେ ଫ୍ରେଶ୍ ହେଇଯିବା, ପୁଣି ଖାଇବା ପାଇଁ ବି କଲ୍ ଆସିଯିବ ଆର ହଷ୍ଟେଲ, ପୁଣି ସେତେବେଳକୁ ଛାନିଆ ତରତର ହେଇକି ଯାଇତେ ପଡ଼ିବ ନା। ଆଉ ଚାଲନ୍ତୁ, ଏବେ ଗାଡ଼ି ଫାଡ଼ି ବି ଉଠେଇ ଦେଇଛି, ଆଉ ଏବେ ଟିକେ ଫ୍ରେଶ୍ ହେଇଯିବା, କାହିଁକିନା ଚିପ୍ ଚିପ୍ ଲାଗିଲାଣି ଝାଳର ମୋତେ ୱାର୍କଆଉଟ୍ କରିସାରିକି ଆସିଲା ପରେ। ଠିକ୍ ନା, ଚାଲ। ସାଙ୍ଗମାନେ, ଏବେ ଆର ହଷ୍ଟେଲରୁ ବି କଲ୍ ଆସିସାରିଛି ଖାଇବା ପାଇଁ, ଆଉ ମୁଁ ଅଧା ରାସ୍ତା ବି ଆସିସାରିଲିଣି, ଆଉ ଭୁଲି ଯାଇଥିଲି ବ୍ଲଗ୍ଟା ବନେଇବା ପାଇଁ। ଏପଟେ ଯେ ଅନ୍ଧାର ଦେଖନ୍ତୁ ସାଙ୍ଗମାନେ, ଆସିଲା ଡଗି, ଆ ପଳେଇଆ। ଆଉ ଅନ୍ଧାର ମାନେ କୁହନ୍ତୁନି, ଏପଟେ ଯାଇତେ ପଡ଼ୁଛୁ, ଆଉ ରାସ୍ତା ଏପଟେ ସର୍ଟକଟ୍ ମାରିଦେଲେ, କାହିଁକିନା ଭୋକ ବି ଅଲରେଡ଼ି ବହୁତ ଜୋରସେ ଲାଗିଲାଣି। ଆଉ ଜିମ୍ରୁ ଆସି କାହିଁକିନା ମୋର ଟିକେ ପ୍ରୋଟିନ୍ ସରିଯାଇଛି, ଯେହେତୁ ମୋତେ ଏବେ ବହୁତ ଜୋରସେ ଭୋକ ଲାଗୁଛି ୱାର୍କଆଉଟ୍ କରିକି ଆସିଲା ପରେ, ଆଉ କଣ୍ଟ୍ରୋଲ କରି ହେଉନି ଭୋକ। ଆଉ ସେଇ ପାଇଁ କଲ୍ ଆସିଲା ବେଳକୁ ନାହିଁ, ଆମେ ପଳେଇଲେଣି ଆଜି 8ଟା ବେଳୁ ଶୀଘ୍ର। ଭଲ ନା, ଜଲ୍ଦି ଜଲ୍ଦି ପଳେଇବା, ପୁଣି ଖାଇ ଖାଇ ପଳେଇ ଆସିକି ଆମର ଯାହା ରୁମ୍ର କାମ କଲେ, କାହିଁକିନା ଶୀତ ପଡ଼ିଲାଣି ଟିକେ ଟିକେ, ଆଉ ବେଶୀ ରାତି କଲେ ବି ଠିକ୍ ନୁହେଁ। ଆଉ ଠିକ୍ ନା, ଆଉ ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ଏବେ ଖାଇବା ପାଇଁ ପଳେଇ ଆସିଛୁ, ଆଉ ଗରମ ଗରମ ଖାଇବା ବି ଆସିଯାଇଛି। ଆଉ ଆଜି ଦେଖନ୍ତୁ ଆମ କଲେଜର ଆଇଟମ୍ କ'ଣ ହେଇଛି, ମାନେ ଡିନରର ଦେଖନ୍ତୁ ଗୋଟେ ଘାଣ୍ଟ ହେଇଛି, ମିକ୍ସ ଘାଣ୍ଟ, ମାନେ ସବୁ କିଛି ପରିବା ପଡ଼ିଛି, ଗାଜର, ବୁଟ ଡାଲି, ପୋଇ, ଆଳୁ, ଖୁମାଳୁ ଆଉ କାଙ୍କଡ଼, ଆମର ସବୁ ପଡ଼ିକି ଗୋଟେ ମିକ୍ସ ଘାଣ୍ଟ ହେଇଛି ଗୋଟେ, ଆଉ ରୁଟି ହେଇଛି। ବହୁତ ହେଲ୍ଦି ଖାଇବା ଆଉ ଟେଷ୍ଟି ବି ବହୁତ ଅଛି। ଆଉ ଚାଲନ୍ତୁ ଏସବୁ ମାନେ ଖାଇ ଦେଇକି ଯିବା ହଷ୍ଟେଲ। ମାନେ ମେନଲି ତ ଜିମ୍ ଛୁଆକୁ ଗୋଟେ ମାନେ ଏମିତି ଯଦି ପ୍ରପର୍ ମାନେ ଟେଷ୍ଟି ବାଲା ଆଉ ଘାଣ୍ଟ ଗୋଟେ ମିଳିଯାଏ ନା, ଆଉ ଟେନସନ୍ କିଛି ନାହିଁ। ଆଉ ମୁଁ ବହୁତ ଖୁସି ଅଛି, ମାନେ ଖାଇବା ପୁରା ପ୍ରପର୍ ପୁରା ଚୁମେଶ୍ୱରୀ ଅଛି, ଠିକ୍ ନା। ଆଉ ଚାଲନ୍ତୁ ମୁଁ ଏସବୁ ଖାଇସାରେ। ସାଙ୍ଗମାନେ, ଏବେ ଖାଇ ଖୁଆକି ପୁରା ପେଟ ଫୁଲ୍ କରିକି ହଷ୍ଟେଲ ଆମେ ପହଞ୍ଚିଗଲୁ। ଆଉ ପାଖାପାଖି ହେଇଗଲାଣି କେତେଟା, 9:30 ହେଇଗଲାଣି। ଆଉ ଏଇ ବ୍ଲଗ୍ଟା ରଖିବା ସାଙ୍ଗମାନେ, କାହିଁକିନା ଆଉ ବେଶୀ କିଛି ତ କରିବାର ନାହିଁ, ଏବେ ଯିବା ଶୋଇବା ସିଧା, ଆଉ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି, ଠିକ୍ ନା। ଆଉ ଚାଲନ୍ତୁ, ଆଜି ଆ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ସାଙ୍ଗମାନେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିକି ଯିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ବି ସାଙ୍ଗମାନେ ନିହାତି କରିକି ଯାଆନ୍ତୁ, ଆଉ ଅଲ୍ର ପ୍ରେସ୍ କରିକି ଯିବେ। ଆ ପରେ ବି ମୋର ମସ୍ତ ମସ୍ତ ବ୍ଲଗ୍ ଆସିବା ପାଇଁ ଅଛି, ଯାହାଫଳରେ ଆପଣମାନଙ୍କୁ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ, ଠିକ୍ ନା। ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।